ନମସ୍କାର। ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ କୃଷି ବିଜ୍ଞାନୀମାନଙ୍କ ଠାରୁ ଜୈବ କୃଷି ବିଷୟରେ କିଛି ଜାଣିବା ପାଇଁ। ଆସନ୍ତୁ ଜାଣିବା।
ଯୋଉ ଜିନିଷର ଟ୍ରେନିଂ ଦିଆଯାଉଛି, ସେଇ ବାଇଗଣ ସ୍ୱାଦ, ସେଇ ଲଙ୍କା ସ୍ୱାଦ, ସେଇ ଶାଗ ସ୍ୱାଦକୁ ଯିବା। କାରଣ ବର୍ତ୍ତମାନ ଆମେ ଦେଖିଲୁ 140 କୋଟିରୁ ଅଧିକା ଲୋକ ସଂଖ୍ୟା ହେଲେଣି। ଜମି ଦିନକୁ ଦିନ କମି କମି ଯାଉଛି, ଲୋକ ସଂଖ୍ୟା ବଢୁଛନ୍ତି। ତେଣୁ ଆମେ
ମୁଁ ଟ୍ରାଏ କରିଛି। ଆପଣ ଅରଖ ପତ୍ର, ଅରଖ ତ ଏମିତି ଗୋଟେ ହାତ ପାହାନ୍ତ ବାହାର ଗଛ ନୁହେଁ, ନୁହେଁ କି? ଅରଖ ପତ୍ରକୁ, ଯିଏ ଅରଖ ପତ୍ରକୁ 5 ଲିଟର ଗୋମୂତ୍ରରେ ଛୋଟ ଛୋଟ କରିକି ତାକୁ କାଟିକି 7 ଦିନ ରଖିକି ତାକୁ ଭଲକି ଘାଣ୍ଟି ଦେଇକି ତା ଇକ୍ୱାଲି ପାଣି ମିଶେଇକି ଯଦି ଆମେ ମାଟିରେ ସିଞ୍ଚନ କରିବା, ଉଇ ମଧ୍ୟ ଆସିବ ନାହିଁ। ଅରଖ ପତ୍ରର ଉଇ ନାଶକ ଅଛି, ଗୁଣ ଅଛି ବୋଲି tested, tried, tested and proven technology ହେଲା।
ସେ ଆମକୁ ପୁରା ଜୀବାମୃତ ବନେଇବାର ପ୍ରୋସେସଟା ପ୍ରାକ୍ଟିକାଲ ଭାବେ କରିକି ଦେଖେଇଲେ। ମୁଁ ତାକୁ ଘରେ କେମିତି ତିଆରି କରୁଛି, ଆସନ୍ତୁ ଦେଖିବା।
ଜୀବସାର ବନେଇବା ପାଇଁ ପ୍ରଥମେ ପାଣି, ତାପରେ ଆଣିଛି ଗୋବର ଆଉ ଗୋମୂତ୍ର। ଏଇଟା ଯେଉଁ ଭଲ ମାଟି, ଭଲ ମାଟି ମାନେ ଯେଉଁ ମାଟିର କେବେ ସାର ୟୁଜ୍ ହେଇନଥିବ ସେଇ ମାଟି। ଆଉ ଇଏ ହେଲା ଗୁଡ଼ ଆଉ ବେସନ। ଏକୁ ସବୁ ମିଶେଇକି ବନେଇବି ଜୀବସାର ବା ଅର୍ଗାନିକ୍ ସାର। ପ୍ରଥମେ ମୂତଟାକୁ ତା ଦେହରେ ଢାଳିଦେଲି। ତାପରେ ଗୋବରଟା, ଇସ୍, ପୁରା ଫୁଲ ହେଇଗଲା କ'ଣ। ଭଲସେ ଗୋଳେଇ ଦେବି। ଅଧିକା ହେଇଗଲା, କିଛି ପାଣି ତା ଦେହରୁ ବାହାର କରିଦେବି। ତା ଦେହର ଗୁଡ଼ଟା ପକେଇଦେଲି।
ଗରମ ଭାତ ଖାଇ ଦେଇଥିଲ?
ତାପରେ ବେସନ।
ଖାଇଲା ଭାତ।
ତାପରେ ଏଇଟା ହେଲା ଭଲ ମାଟି, ମାନେ ଯେଉଁ ମାଟିରେ ସାର କେବେ ୟୁଜ୍ ହେଇନି ସେଇଭଳିଆ ମାଟି, ଗଛ ମୂଳରୁ ଯେଉଁ ମାଟିଟା ମିଳେ ସେଇ ମାଟି। ତାପରେ ଗୋଟେ ବାଡ଼ି ଦ୍ୱାରା ତାକୁ ଭଲସେ ଗୋଳା ହେବ। ଏମିତି ଗୋଳେଇକି ଢାଙ୍କିକି ତାକୁ 3 ଦିନ ରଖାହେବ। ପ୍ରତିଦିନ ସକାଳେ ସନ୍ଧ୍ୟାରେ ଏମିତି ଘଣ୍ଟା ହେବ। ଘଣ୍ଟା ହେଲା ପରେ 3 ଦିନ ପରେ ସେ ପ୍ରସ୍ତୁତ ହେଇଗଲା ଜୀବସାର। ତାକୁ ପାଣିରେ ମିଶେଇକି ଗଛ ମୂଳରେ ଦିଆହେବ।